ହେଇଛି। ଏବେ କାମ ଟାଇଲ୍ ପଡ଼ିଯାଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଟା ଆଗରେ ଗାଈ ଗୁହାଳ। ବହୁତ ବଢ଼ିଆ ବଢ଼ିଆ କାମ ବି ଏବେ ହେଇଛି। ହଉ ହଉ, କୋଉଆଡ଼େ ଦେଖ। ହଉ ହଉ। ଏବେ ପହଡ଼ ପଡ଼ିଗଲାଣି ଗାଦି ଆମର। ଯାହା ଏଇ ବାଟରେ ଦେଖିବ ଘଣ୍ଟ। ଖାଇବା ଟାଇମ୍ ହେଲାଣି ବାବାମାନଙ୍କର। ଦେଖ, ଲୋକ ହେଇଛନ୍ତି ବି ବହୁତ। ପଛରେ ବି ମନ୍ଦିର ଅଛି। ହଉ, ଅପେକ୍ଷା କର, ମୁଁ ଷ୍ଟାର୍ଟ ମାରୁଛି। ବଡ଼ ଘଣ୍ଟ ଦେଖେଇଦେବ ତ। ଏଇଟା ହେଉଛି ଗାଦି ମନ୍ଦିରର ଆମର ପାଚେରୀ। ଏବେ ମନ୍ଦିର ବନ୍ଦ ହେଇଗଲାଣି, ଭିତରକୁ ଯାଇ ହେବ ନାହିଁ। ଦେଖନ୍ତୁ, ଆମର ବଡ଼ ଘଣ୍ଟ ସେଠି ଆଗରେ, ସବୁଠୁ ବଡ଼ ଘଣ୍ଟ, ମାନେ 2-3 ଟନ୍ ନା 5 ଟନ୍ରେ ତିଆରି ହେଇଛି ଏଇଟା। ବାକି ଏବେ ବାଜୁନି ଘଣ୍ଟାଟି, ପ୍ରୋବ୍ଲେମ୍ ଅଛି କହିଲେ ବାଜୁନାହିଁ। କ'ଣ କରିବା, ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯିବାକୁ ଏନୁ ହେବ ନାହିଁ, କାରଣ ବହୁତ ଡେରି ହେଇଗଲା ଆସିବା। ଦୋକାନ ମାର୍କେଟ ଆମର ସିଆଡ଼େ, ମାର୍କେଟ ଏଠି ନୁହଁ, ଏଇଟା ଖାଲି ଆମର ଯେହେତୁ ମନ୍ଦିର ପାଖରେ ଦୋକାନ ସେଠି। ସିଂହଦ୍ୱାର ଆମର ଦେଖନ୍ତୁ। ମୁଁ ସେପଟକୁ ଯାଇଥିଲି, ଏପଟେ ବର୍ତ୍ତମାନ ସିଆଡ଼େ ଅଛି ମାତା ମଠ। ଦେଖନ୍ତୁ, ସିଆଡ଼େ ଆଗକୁ ମାତା ମଠ ଅଛି। ଗାଦି ମନ୍ଦିର ରାସ୍ତା, ଶୂନ୍ୟ ମନ୍ଦିରକୁ ରାସ୍ତା ବହୁତ ବଢ଼ିଆ ହେଇଛି। ସିଆଡ଼େ ଘଣ୍ଟା ଘର ଆଗରେ